ଆଜି ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି। ଠିକ୍ ଏକ ବର୍ଷ ତଳେ ମୋହନ ଚରଣ ମାଝୀ ବିରୋଧୀ ଦଳ ମୁଖ୍ୟ ସଚେତକରୁ ଶାସକ ଦଳ ନେତା ପାଲଟିଥିଲେ। 16 ଜଣିଆ ମନ୍ତ୍ରିମଣ୍ଡଳ ସହ ଏକ ଭବ୍ୟ ଆୟୋଜନ ଭିତରେ ଶପଥ ଗ୍ରହଣ କରିଥିଲେ। ଏହି ବର୍ଷକ ଭିତରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସେ କେତେ ପଦକ୍ଷେପ ନେଇଛନ୍ତି, କେତେ ପୂରଣ ହୋଇଛି, ଆଉ କେତେ ପୂରଣ ହୋଇନି, ପୁଣି ଅନେକ ପଦକ୍ଷେପ ଏମିତି ରହିଛି ଯାହାକୁ ନେଇ ରାଜ୍ୟବାସୀଙ୍କୁ ବୋକା ବନାଇବାକୁ ଚାହିଁଛନ୍ତି ବିଜେପି ସରକାର। କିନ୍ତୁ ସରକାର ଏ କଥାକୁ ମାନିବା ବଦଳରେ ବ୍ୟାପକ ପ୍ରଚାର ପ୍ରସାର କରି ସବୁ ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି ଦାବି କରିଛନ୍ତି। ଆଜି ପଲିଟିକାଲ ଭାଗବତରେ ଏମିତି କିଛି ବିନ୍ଦୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛି, ଯେଉଁଥିରେ ରହିଛି ସରକାରଙ୍କ ଭୁଆଁ ବୁଲା ପ୍ରୟାସ। ଦେଖୁଥାନ୍ତୁ ଆପଣମାନେ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଆଜି ରାଜ୍ୟର କିଛି ଖ୍ୟାତନାମା ଖବରକାଗଜର ପ୍ରଥମ ପୃଷ୍ଠା ସରକାରଙ୍କ ଦ୍ୱାରା କିଣାଯାଇଛି, ଯେଉଁଥିରେ ଏକ ବିଶାଳ ବିଜ୍ଞାପନ ପ୍ରକାଶ କରାଯାଇ କୁହାଯାଇଛି ଯେ ନିର୍ବାଚନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ ହୋଇଛି। 9ଟି ବିନ୍ଦୁ ଏଥିଲାଗି ସରକାର ପ୍ରୟୋଗ କରିଛନ୍ତି। ଆସନ୍ତୁ ସେହି ବିନ୍ଦୁ ଗୁଡ଼ିକ ଉପରେ ଆଜିର ଏହି ଉପସ୍ଥାପନକୁ ସୀମିତ ରଖିବା। ପ୍ରଥମ ବିନ୍ଦୁ ହେଉଛି ଲୋକଙ୍କ ପାଇଁ ସରକାର ଓ ଲୋକଙ୍କ ସରକାର। ପ୍ରଥମ ଦିନରୁ ଏହି ବାର୍ତ୍ତା ଦେବାକୁ ଯାଇ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକାରୀ ହୋଇଥିବା କହିଛନ୍ତି। ସିଧାସଳଖ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଆସିଥିବା ଅଭିଯୋଗର 85% ସମାଧାନ କରାଯାଇଥିବା ସରକାର କହିଛନ୍ତି। ପୁଣି ଏହି ବିଜ୍ଞାପନରେ କୁହାଯାଇଛି ଯେ ସରକାର ସମ୍ବଲପୁରରେ ଅଭିଯୋଗ ଶୁଣାଣି କରି ଏକ ଅଦ୍ୱିତୀୟ ପଦକ୍ଷେପ ନେଇଛନ୍ତି। ଏହି ବିନ୍ଦୁକୁ ଟିକିଏ ନିରୀକ୍ଷେଇ ଅନୁଶୀଳନ କରନ୍ତୁ। ରାଜ୍ୟ ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଛି ସତ, କିନ୍ତୁ ଏହା କେତେ ସମୟ ଏହା ଲୋକଙ୍କ ଅଭିଯୋଗକୁ ଶୁଣୁଛି? ଯେତେବେଳେ ଏହି ଅଭିଯୋଗ ପ୍ରକୋଷ୍ଠ ଖୋଲିଲା, ସେତେବେଳେ କୁହାଯାଇଥିଲା ପ୍ରତି ସୋମବାର ଅଭିଯୋଗ ପ୍ରକୋଷ୍ଠ ଖୋଲିବ। କିନ୍ତୁ ହେଉଛି କ'ଣ? ମାସକୁ ଥରେ ବି ଭୁବନେଶ୍ୱରରେ ଅଭିଯୋଗ ଶୁଣାଣି ହେବା କଷ୍ଟକର ହୋଇପଡ଼ୁଛି। ଅପରପକ୍ଷେ ଅଭିଯୋଗ ପ୍ରକୋଷ୍ଠ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଠିକ୍ ସେହିପରି ଅନଲାଇନରେ ଆବେଦନ କଲେ ହିଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ ବୋଲି କୁହାଯାଇଛି। ତାହା ପୁଣି 1000 ଆବେଦନକର୍ତ୍ତାଙ୍କ ଲାଗି ଖୋଲା ରହୁଛି। ପ୍ରତି ସୋମବାର ଅଭିଯୋଗ ପ୍ରକୋଷ୍ଠ ଖୋଲୁ ନଥିବାରୁ ଏହି ପ୍ରକୋଷ୍ଠ ଏବେ ଜରୁରୀ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ପହଞ୍ଚଯୋଗ୍ୟ ହୋଇପାରୁନାହିଁ। ଅଭିଯୋଗଟିଏ ଅନଲାଇନରେ ଦାଖଲ କରିବା ପାଇଁ ଅଭିଯୋଗକାରୀଙ୍କୁ ଇଣ୍ଟରନେଟ୍ ଥିବା ବ୍ୟକ୍ତି ପାଖରେ ନେହୁରା ହେବାକୁ ପଡ଼ୁଛି। ଏଥିନେଇ ତାକୁ ଅର୍ଥ ବୋଝ ବି ବହନ କରିବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ଏହି ଅଭିଯୋଗ ଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ସ୍ତରରେ ଅଭିଯୋଗ ପ୍ରକୋଷ୍ଠ ଚାଲୁ କରିବେ ବୋଲି କହିଥିଲେ। ତାହା ପାଣିର ଗାର ହୋଇଛି। ଯେତେବେଳେ ପଶ୍ଚିମ ଓଡ଼ିଶାରେ ସଙ୍କଟ ଆସିଲା, ସେତେବେଳେ ସେଠାରେ ଏକ ଶିବିର ଆୟୋଜନ କରାଯାଇଥିଲା। ବେଶ ପ୍ରଚାର ହେଲା। କିନ୍ତୁ ବର୍ଷେ ଭିତରେ ରାଜ୍ୟ ସରକାର ଅନ୍ୟ କୌଣସି ପ୍ରାନ୍ତକୁ ଯିବାରେ ସକ୍ଷମ ହୋଇପାରିନାହାନ୍ତି। ସମ୍ବଲପୁରକୁ ଥରେ ଯାଇ ସରକାର ଅନେକ ପ୍ରଚାର କରିଛନ୍ତି। କିନ୍ତୁ ଏହା ପୂର୍ବରୁ ମନେ ରଖିବା ଦରକାର ଯେ ପୂର୍ବ ସରକାର ନିର୍ବାଚନ ପୂର୍ବରୁ ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ସମାଧାନ କରୁଥିଲେ। ଏଣୁ କୌଣସି ଅଭିନବ ପଦକ୍ଷେପ ଏଥିରେ ଥିଲା ଭଳିଆ ଲାଗୁନାହିଁ। ବରଂ ପ୍ରତି ସପ୍ତାହରେ ଅଭିଯୋଗ ପ୍ରକୋଷ୍ଠ ଖୋଲା ନ ରଖିବା ଏବଂ ଜିଲ୍ଲା ସ୍ତରରେ ଘୋଷଣା ଅନୁସାରେ ଅଭିଯୋଗ ଗ୍ରହଣ ନ ହେବା ହେଉଛି ସବୁଠାରୁ ବଡ଼ ବିଫଳତା। ଦ୍ୱିତୀୟ ବିନ୍ଦୁକୁ ଆସିବା, ସୁସ୍ଥ ଓଡ଼ିଶା, ସଶକ୍ତ ଓଡ଼ିଶା। ଏଥିରେ ସରକାର ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା, ଆୟୁଷ୍ମାନ ବୟବନ୍ଦନା ଯୋଜନା ଲାଗୁ ହେବାକୁ ସଫଳତା ବୋଲି କହିଛନ୍ତି। ଏହା ମନେ ରଖିବା ଦରକାର ଯେ ଏହି ଦୁଇଟି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର। ପୁଣି ଲାଗୁ କରିବା ଲାଗି ରାଜ୍ୟ ପାଖରେ ପୂର୍ବ ପ୍ରସ୍ତୁତ ଢାଞ୍ଚା ରହିଛି। କାରଣ ଆୟୁଷ୍ମାନ ପୂର୍ବରୁ ଏଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହେଉଥିଲା। ଅର୍ଥାତ୍ ହିତାଧିକାରୀ ଚିହ୍ନଟ ସହ ଡାକ୍ତରଖାନା ତାଲିକାଭୁକ୍ତ କରିବା ପ୍ରକ୍ରିୟା ଶେଷ ହୋଇଛି।
ଖାଲି ନାଁ ବଦଳାଇବା ଯାହା ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ଫ୍ଲାଗସିପ୍ ଯୋଜନାକୁ ଲାଗୁ କରିବା ଲାଗି ବିଜେପି ସରକାରଙ୍କୁ 10 ମାସ ସମୟ ଲାଗିଗଲା। ଏପ୍ରିଲ 1ରେ ଲାଗୁ ହେଲା ଆୟୁଷ୍ମାନ ଯୋଜନା। ଖାଲି ଲାଗୁ ହେଲା ବୋଲି ସମସ୍ୟା ସରିଗଲା କହିବା ଠିକ୍ ନୁହେଁ। ଏଯାଏ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ ହୋଇପାରିନାହିଁ। ଏଯାଏ ରୋଗୀ ବିନା ପ୍ରତିବନ୍ଧକରେ ଚିକିତ୍ସା ସୁବିଧା କି ଔଷଧ ପାଉନାହାନ୍ତି। ଏହା ସ୍ପଷ୍ଟ କରୁଛି ଯେ ସରକାରୀ ଦଳ ଯାହା କହିଥିଲା, ସରକାରୀ କଳ ତାହାକୁ ଠିକଣା ରୂପାୟନ କରିପାରୁନାହିଁ। ଅର୍ଥାତ୍ ସରକାରୀ କଳ ଉପରେ ନିୟନ୍ତ୍ରଣ କରିପାରୁନାହିଁ ବିଜେପି ସରକାର। ଏବେ ତୃତୀୟ ବିନ୍ଦୁ। ତୃତୀୟ ବିନ୍ଦୁରେ ରହିଛି ଜନଜାତି ବିକାଶ। ସରକାର ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ନିଆଯାଇଥିବା ତିନିଟି ଯୋଜନାକୁ ସରକାର ହାଇଲାଇଟ୍ କରିଛନ୍ତି। ଗୋଟିଏ ମାଧୋ ସିଂ ଛାତ୍ରବୃତ୍ତି, ଦ୍ୱିତୀୟଟି ଆବାସିକ ବିଦ୍ୟାଳୟ ପାଇଁ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଏବଂ ତୃତୀୟରେ ଆମେ ପଢ଼ିବା ଆମ ଭାଷାରେ ଯୋଜନା। ଏସବୁ ଯୋଜନା କେନ୍ଦ୍ର ପ୍ରାୟୋଜିତ। ଏ ରାଜ୍ୟରୁ ରାଷ୍ଟ୍ରପତି ଜନଜାତି ବର୍ଗରୁ, ମୁଖ୍ୟମନ୍ତ୍ରୀ ବି ସେହି ବର୍ଗରୁ। କିନ୍ତୁ ଆଦିବାସୀଙ୍କ ଜୀବନ ଓ ଜୀବିକା ସହିତ ସେମାନଙ୍କ ଜୀବିକା ଧାରଣର ମାନ ବୃଦ୍ଧି, ସେମାନଙ୍କ ଆୟ ବୃଦ୍ଧି ଲାଗି କୌଣସି ବିଶେଷ ଯୋଜନା ବିଜେପି ସରକାର କରିପାରିନାହିଁ। ଅପରପକ୍ଷରେ ଆଦିବାସୀ ଆବାସିକ ବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା, ଛାତ୍ର ମୃତ୍ୟୁ, ଖାଦ୍ୟମାନ ବଜାୟ ନ ରହିବା, ଆଦିବାସୀଙ୍କ ବର୍ଗରେ ଅପପୁଷ୍ଟି ଆଦି ଅନେକ ଘଟଣାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। ଚତୁର୍ଥ ବିନ୍ଦୁ ହେଉଛି ମହିଳା ସଶକ୍ତିକରଣ। ଏଥିରେ ତିନିଟି କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛନ୍ତି ବିଜେପି ସରକାର। ସେଗୁଡ଼ିକ ହେଲା ସୁଭଦ୍ରା ଯୋଜନାରେ 1 କୋଟି ହିତାଧିକାରୀଙ୍କୁ ଆର୍ଥିକ ସହାୟତା, 16 ଲକ୍ଷ ଲକ୍ଷପତି ଦିଦି ଏବଂ ତୃତୀୟ ହେଉଛି ଗଣ ବିବାହ। ଏହି ଉପବିନ୍ଦୁ ଭିତରୁ ପ୍ରଥମ ଉପବିନ୍ଦୁଟି ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ମହିଳାଙ୍କୁ ତାଲିକାଭୁକ୍ତ କରିବାରେ ପ୍ରଥମ ଦିନରୁ ଆଜି ଯାଏ ସମୟ ଅତିବାହିତ ହେଲାଣି, ତଥାପି ତାଲିକା ଶେଷ ହୋଇପାରୁନାହିଁ। ଅପରପକ୍ଷରେ ନିର୍ବାଚନୀ ପ୍ରତିଶ୍ରୁତିରେ ବିଜେପି କହିଥିଲା ଯେ ବର୍ଷକୁ 50,000 ଟଙ୍କା ଯୋଗ୍ୟ ମହିଳାମାନଙ୍କୁ ଦିଆଯିବ। କିନ୍ତୁ ଏହା 5 ବର୍ଷକୁ 50,000 ଟଙ୍କା କରିଦିଆଗଲା। ଏହା କିପରି ପ୍ରତିଶ୍ରୁତି ପୂରଣ, ତାହା ଆପଣମାନେ ବିଚାର କରନ୍ତୁ। ସେହିପରି ଲକ୍ଷପତି ଦିଦି କେନ୍ଦ୍ର ସରକାରଙ୍କ ଯୋଜନା। ଏହାର ସଫଳତାକୁ ନେଇ ପ୍ରଚାର କରିବା କେନ୍ଦ୍ର ସରକାରଙ୍କ ପ୍ରଚାର ଛଡ଼ା ଆଉ କିଛି ନୁହେଁ। ଏ ବିଷୟରେ ଏଠାରେ କାହିଁକି ଆଲୋଚନା କରିବା? ପଞ୍ଚମ ବିନ୍ଦୁ ହେଲା ଶିକ୍ଷା ବ୍ୟବସ୍ଥାର ରୂପାନ୍ତରୀକରଣ। ଐତିହ୍ୟ ବିଦ୍ୟାଳୟ ଛଡ଼ା ରାଜ୍ୟର ଶିକ୍ଷା ବିଭାଗ କିଛି ନୂଆ କରିନାହିଁ। ଏ ବର୍ଷ କେନ୍ଦ୍ର ଶିକ୍ଷାନୀତିକୁ ଲାଗୁ କରିଛି ଆଉ ଆଦର୍ଶ ବିଦ୍ୟାଳୟର ନାମ ବଦଳାଇଛି। ନାମ ବଦଳାଇବା, ରଙ୍ଗ ବଦଳାଇବାକୁ ଯଦି ସଫଳତା କୁହାଯିବ, ତେବେ ଶିକ୍ଷା କ୍ଷେତ୍ରରେ ବି ସଫଳତା ପାଇଛନ୍ତି ବିଜେପି ସରକାର। ହେଲେ ବର୍ଷେ ଭିତରେ ଖାଲି ପଡ଼ିଥିବା କୁଳପତିଙ୍କୁ ନିଯୁକ୍ତି କରିବା ସରକାରଙ୍କ ପକ୍ଷରେ ସମ୍ଭବ ହୋଇପାରିନାହିଁ। ଫଳରେ ସରକାରୀ ବିଶ୍ୱବିଦ୍ୟାଳୟ ବଡ଼ ଦୟନୀୟ ଗତିରେ ଚାଲିଛି। ଷଷ୍ଠ ବିନ୍ଦୁରେ ସରକାର ଗୁରୁତ୍ୱ ଦେଇଛନ୍ତି ଯୁବବର୍ଗକୁ। ନିଯୁକ୍ତି ଏବଂ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଏହି କ୍ରମରେ ଗୁରୁତ୍ୱପୂର୍ଣ୍ଣ ହୋଇଛି। ସରକାରଙ୍କ କହିବା ଅନୁସାରେ ଯାହା 50 ବର୍ଷରେ ହୋଇନଥିଲା, ତାହା ଏହି ବର୍ଷକରେ ସରକାର କରି ଦେଖାଇଛନ୍ତି। ଏହା ମୋହନ ସରକାରଙ୍କ ସଫଳତା। ଏ ବିଷୟକୁ ଅଧିକ ବ୍ୟାଖ୍ୟା କରିଲେ ତାହା କେବଳ ଲମ୍ବା ହେବା ଛଡ଼ା ଆଉ କିଛି ନୁହେଁ। କାରଣ ଯୁବବର୍ଗଙ୍କ ପାଇଁ ସରକାର କିଛି ବି ନୂଆ ପଦକ୍ଷେପ ନେଇନାହାନ୍ତି। ସେମାନଙ୍କ ଦକ୍ଷତା ବିକାଶ, ସେମାନଙ୍କ ଶିକ୍ଷା ଅନୁସାରେ ଘରୋଇ କ୍ଷେତ୍ରରେ ନିଯୁକ୍ତି ଲାଗି ସରକାର ସଫଳ ହୋଇପାରିନାହାନ୍ତି। ସପ୍ତମ ବିନ୍ଦୁରେ ସରକାର କୃଷକଙ୍କ ପାଇଁ କୃଷି ଖର୍ଚ୍ଚ ସବସିଡ଼ି ବୃଦ୍ଧି, ଓମଫେଡ଼ କ୍ଷୀର ଦର ବୃଦ୍ଧି ପ୍ରଭୃତିକୁ ଗୁରୁତ୍ୱ ଦେଇଛନ୍ତି। ସରକାର କହିଛନ୍ତି ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ। କିନ୍ତୁ ଆଜି ଯାଏ ଗୋଟିଏ ଶୀତଳ ଭଣ୍ଡାର କରିବାରେ ସଫଳ ହୋଇନାହିଁ ବିଜେପି ସରକାର। ଅଷ୍ଟମ ବିନ୍ଦୁରେ ସରକାର ଗ୍ରାମ ଉନ୍ନୟନକୁ ଗୁରୁତ୍ୱ ଦେଇଛନ୍ତି। ହେଲେ ନିମାପଡ଼ାରେ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ମୁଖପାତ୍ର ସମୀର ଦାସ ଯେଉଁଭଳି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଉପରେ ଗତ କିଛି ଦିନ ତଳେ ବର୍ଷିଥିଲେ, ତାହା ସୂଚନା ଦେଉଛି ଯେ ଗ୍ରାମ ଉନ୍ନୟନ ବିଭାଗ କିପରି ଚାଲିଛି। ଉପକୂଳରେ ଯଦି ଗାଣ୍ଡୁଏ ମାଟି ପଡ଼ିପାରିନାହିଁ, ତେବେ ଉପାନ୍ତରେ କ'ଣ ହେଉଥିବ ତାହା ଆପଣମାନେ ଅନୁମାନ କରନ୍ତୁ। ଏବେ ସରକାରଙ୍କ ଘୋଷିତ ସଫଳତାର ନବମ ବିନ୍ଦୁ, ତାହା ହେଲା ଶିଳ୍ପାୟନ। ଏଥିଲାଗି ମେକ୍ ଇନ୍ ଓଡ଼ିଶାର ନାମ ବଦଳାଯାଇଛି।
ଏହାକୁ ଉତ୍କର୍ଷ ଓଡ଼ିଶା କରାଯାଇଛି। ସରକାରଙ୍କ ଭାଷାରେ 16.73 ଲକ୍ଷ କୋଟି ଟଙ୍କାର ନିବେଶ ରାଜ୍ୟକୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆସିବ। ସରକାରଙ୍କର ଯେଉଁ ନିବେଶ ଯୋଜନା ନାମରେ ଯେଉଁ ଦେଶ ବିଦେଶ ଭ୍ରମଣ କରାଯାଉଛି, ସେଥିରେ ସରକାର ଅଧିକ ନିନ୍ଦିତ ହୋଇଛନ୍ତି। କିନ୍ତୁ ଶିଳ୍ପାୟନ ନେଇ ବିଜେପି ସରକାରକୁ ବଦନାମ କରିବା ପାଇଁ ରାଜ୍ୟର ଶିଳ୍ପ ସଚିବ ହେମନ୍ତ ଶର୍ମା ଯେଉଁ ବୁଢ଼ିଆଣୀ ଜାଲ ବିଛାଇଛନ୍ତି, ସେଥିରେ ବିଜେପି ସରକାର ଛନ୍ଦି ହେବା ସୁନିଶ୍ଚିତ। ଭବିଷ୍ୟତ କଥା ତ ଭବିଷ୍ୟତରେ ଆଲୋଚନା କରିବା, କିନ୍ତୁ ବର୍ଷେ ଭିତରେ କ'ଣ ଘଟିଛି? ସରକାର କହୁଛନ୍ତି କଳିଙ୍ଗ ନଗରରେ 20ଟି ଶିଳ୍ପ ଅନୁଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ପକାଇଛନ୍ତି, ଖୋର୍ଦ୍ଧାରେ 14ଟି ଉଦ୍ଘାଟନ କରିଛନ୍ତି। ରାଜ୍ୟର ବିକାଶ ପାଇଁ ଶିଳ୍ପର ଆବଶ୍ୟକତା ଅଧିକ ରହିଛି, କିନ୍ତୁ ସରକାର ସେହି ପାରମ୍ପରିକ ଲୌହ ଏବଂ ଖଣିଜ ଶିଳ୍ପରେ ନିଜକୁ ସୀମିତ ରଖିଛନ୍ତି। ସେବା କ୍ଷେତ୍ର ଓଡ଼ିଶାକୁ ଆକର୍ଷିତ କରିବା ଦିଗରେ ବିଫଳ ହୋଇଛି ବିଜେପି ସରକାର। ସବୁଠାରୁ ବଡ଼ କଥା ହେଲା, ଯେଉଁ ଓଡ଼ିଆ ଅସ୍ମିତା, ଶ୍ରୀମନ୍ଦିରର ବିକାଶ କଥା ବିଜେପି କହିଥିଲା, ତାହାର ଭବିଷ୍ୟତ କ'ଣ କେହି ଜାଣିନାହାନ୍ତି। ଏପରିକି ବାରମ୍ବାର ଗଣମାଧ୍ୟମରେ ବୟାନ ରଖୁଥିବା ପୂର୍ତ୍ତ ଓ ଆଇନ ମନ୍ତ୍ରୀ ବି ଜଗନ୍ନାଥ ମନ୍ଦିରରେ କ'ଣ ଚାଲୁଛି ସେ ବିଷୟରେ ସେ ଅଜଣା ରହିଛନ୍ତି। ରାଜ୍ୟର ସରକାରୀ ଖାତା ଖତିଆନରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ସରକାର ନୋଟିସ୍ କରିଛନ୍ତି। ହେଲେ ନିଜେ ବିଜ୍ଞାପନରେ ଯେଉଁଭଳି ହିନ୍ଦୀ ଶବ୍ଦକୁ ପ୍ରାଧାନ୍ୟ ଦେଉଛନ୍ତି, ତାହା ଅତ୍ୟନ୍ତ ସ୍ପଷ୍ଟ କରୁଛି ଯେ ଏ ସରକାର ଭାଷା ପ୍ରତି ଆଦୌ ସମ୍ବେଦନଶୀଳ ନୁହନ୍ତି। ଏ ସରକାରଙ୍କ ଆଗ୍ରହ ନାହିଁ କି କାର୍ଯ୍ୟକ୍ରମ କିଛି ନାହିଁ, ଖାଲି ଭୋଟ ପାଇବାକୁ ହିଁ କରୁଛନ୍ତି ପ୍ରଚାର। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।